ଭାରତ ଚୀନ ସମ୍ପର୍କ ସୁଧୁରୁଛି, କିନ୍ତୁ ଏହା କେତେ ମଜବୁତ? ଭାରତ ଚୀନ ସମ୍ପର୍କ ପାକିସ୍ତାନ ଚୀନ ସମ୍ପର୍କ ଉପରେ କ'ଣ ପ୍ରଭାବ ପକାଇବ, ଏ ପ୍ରଶ୍ନ ବାରମ୍ବାର ଉଠୁଛି। ପାକିସ୍ତାନର ସବୁଦିନିଆ ବନ୍ଧୁ ଚୀନ। ପ୍ରତିଟି ବିପଦରେ ପାକିସ୍ତାନ ପଛରେ ଚୀନ ଚଟାଣ ପରି ଠିଆ ହୋଇଛି। ସାଂଘାଇ ସହଯୋଗ ସଂଗଠନ ଏସସିଓ ବୈଠକ ପାଇଁ ଚୀନ ତିଆନଜିନରେ ଅଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ଶରୀଫ। ଅପରେସନ ସିନ୍ଦୁର ପରେ ମୋଦି ଶରୀଫ ଗୋଟିଏ ସମ୍ମିଳନୀରେ ଯୋଗ ଦେଉଛନ୍ତି। ସମ୍ମିଳନୀ ଆରମ୍ଭ ପୂର୍ବରୁ ଚୀନ ଭାରତ ଦ୍ୱିପାକ୍ଷିକ ଆଲୋଚନା। ଏହି ଆଲୋଚନା ପରେ ପାକିସ୍ତାନ ପ୍ରତି ଚୀନ ଆଭିମୁଖ୍ୟ କ'ଣ ରହିବ, ତାକୁ ନେଇ ଉଠୁଛି ବଡ଼ ପ୍ରଶ୍ନ। ଚୀନରେ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ଦ୍ୱିପାକ୍ଷିକ ବୈଠକ କରିବେ ଶରୀଫ। ଏହା ସହିତ ସେ ଚୀନ ପାକିସ୍ତାନ ଅର୍ଥନୈତିକ କରିଡରର ଦ୍ୱିତୀୟ ପର୍ଯ୍ୟାୟର ଆନୁଷ୍ଠାନିକ ଉଦ୍ଘାଟନ ପାଇଁ ମଧ୍ୟ ଆଲୋଚନା କରିବେ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଚୀନର ବିଜୟର 80 ବର୍ଷ ପୂର୍ତ୍ତି ଉପଲକ୍ଷେ ବେଜିଂରେ ଅନୁଷ୍ଠିତ ହେବ ସାମରିକ ପରେଡ୍। ଏଥିରେ ଅଂଶଗ୍ରହଣ କରିବେ ଶରୀଫ। କିନ୍ତୁ ଏହି ପରେଡକୁ ମୋଦିଙ୍କୁ ନିମନ୍ତ୍ରଣ ହୋଇନାହିଁ। ଏଥିରୁ ଜଣାପଡ଼ୁଛି ଚୀନ ପାକିସ୍ତାନ ସମ୍ପର୍କ। ପାକିସ୍ତାନକୁ ଅସ୍ତ୍ରଶସ୍ତ୍ର ସହ ଚୀନ ମିଲିଟାରୀ ହାର୍ଡୱେର୍ ଯୋଗାଉଛି। ଅପରେସନ ସିନ୍ଦୁର ସମୟରେ ତାହା ସାମ୍ନାକୁ ଆସିଥିଲା। ଭାରତର ପ୍ରତିଟି ସାମରିକ ପଦକ୍ଷେପର ପାକିସ୍ତାନକୁ ଲାଇଭ୍ ଇନପୁଟ୍ ଦେଉଥିଲା ଚୀନ। ପାକିସ୍ତାନ ସମ୍ମୁଖ ଭାଗରେ ରହି ଲଢୁଥିଲା, କିନ୍ତୁ ପଛରେ ଥିଲା ଚୀନର ସମସ୍ତ ସମର୍ଥନ। ଏପରିକି ଚୀନ ପାଇଁ ତାର ଅସ୍ତ୍ରଶସ୍ତ୍ରର ପରୀକ୍ଷା ପାଇଁ ବଡ଼ ସୁଯୋଗ ସୃଷ୍ଟି କରିଥିଲା operation Sindoor.
Few lessons that I thought I must flag as far as Operation Sindoor is concerned. Firstly, one border, two adversaries. So we saw Pakistan one side, but adversaries were two, and if I would say actually four or three actually. So Pakistan was the front face. We had China providing all possible support, and it's no surprise because if you were to look at statistics, in the last 5 years, 81% of the military hardware that Pakistan is getting is all Chinese, 81% of that. And another thing that China perhaps has seen is that he is able to test his weapons against, say, various other weapon systems that are there. It's like a live lab which is available to him. So it's a good, that is what is something we have to be very, very cognizant about.
Shanghai ସହଯୋଗ ସଂଗଠନ ଏସସିଓ ବୈଠକ ଚୀନର ତିଆନଜିନରେ ଅନୁଷ୍ଠିତ ହେଉଛି। ଏସସିଓ ଏକ ଆଞ୍ଚଳିକ ସୁରକ୍ଷା ଓ ଅର୍ଥନୈତିକ ସହଯୋଗ ସଂଗଠନ, ଯେଉଁଥିରେ ଚୀନ, ଭାରତ, ରୁଷ, ପାକିସ୍ତାନ, କାଜାଖସ୍ତାନ, କିର୍ଗିଜସ୍ତାନ, ତାଜିକିସ୍ତାନ, ଉଜବେକିସ୍ତାନ, ଇରାନ ଓ ବେଲାରୁଷ ଏପରି 10ଟି ଦେଶ ସଦସ୍ୟ ଅଛନ୍ତି। ଏହା ବ୍ୟତୀତ ଅନେକ ଦେଶ ପର୍ଯ୍ୟବେକ୍ଷକ ଏବଂ ଅଂଶୀଦାର ଭାବରେ ଜଡ଼ିତ ଅଛନ୍ତି। ବର୍ତ୍ତମାନ ଚୀନରେ ଅଛନ୍ତି ତୁର୍କୀର ରାଷ୍ଟ୍ରପତି ରେଚେପ ତଇଫ ଏର୍ଦୋଆନ। ପାକିସ୍ତାନକୁ ତୁର୍କୀ ଡ୍ରୋନ୍ ସହାୟତା ଦେଇ ଆସୁଛି। ଅପରେସନ ସିନ୍ଦୁର ସମୟରେ ମଧ୍ୟ ପାକିସ୍ତାନକୁ ବାୟରକ୍ତାର ଡ୍ରୋନ୍ ଦେଇଥିଲା ତୁର୍କୀ।
Turkey also played a very important role in providing the type of support that was there. Bayraktar, of course, he's been giving from before. We saw numerous other drones also coming in, landing in the face of war, during the war, along with trained sort of individuals who were there.
ଆଜି ଭାରତ ଚୀନ ଦ୍ୱିପାକ୍ଷିକ ଆଲୋଚନା ପୂର୍ବରୁ ଗତକାଲି ତିଆନଜିନରେ ଶ୍ରୀ ଜିନପିଙ୍ଗଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଥିଲେ ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି। ଲିପୁଲେଖ ପାସ୍ ଦେଇ ଭାରତ ଚୀନ ପୁନର୍ବାର ବାଣିଜ୍ୟ କାରବାର ଆରମ୍ଭ କରିବା ନିଷ୍ପତ୍ତିକୁ ନେଇ ଆପତ୍ତି ଉଠାଇଥିଲେ। ଐତିହାସିକ ତଥ୍ୟ ଓ ପ୍ରମାଣ ଦୃଷ୍ଟିରୁ ଲିପୁଲେଖ ଭାରତର, କିନ୍ତୁ ଲିପୁଲେଖକୁ ନେପାଳ ନିଜର ଅଞ୍ଚଳ ବୋଲି ଦାବି କରିଆସୁଛି। ଏଦିଗରେ ଚୀନର ସହଯୋଗ ଲୋଡ଼ିଛନ୍ତି ପ୍ରଧାନମନ୍ତ୍ରୀ ଓଲି। ଭାରତ ଚୀନ, ପାକିସ୍ତାନ ଚୀନ, ନେପାଳ ଚୀନ, ଏସବୁ ସମ୍ପର୍କ ଏକ ଜଟିଳ ଭୂ ରାଜନୈତିକ ପରିସ୍ଥିତି ସୃଷ୍ଟି କରୁଛି। ତେଣୁ ଏସସିଓ ସମ୍ମିଳନୀ ଉପରେ ବିଶ୍ୱର ନଜର ରହିଛି। Bureau report, Kalinga TV.